Hello everyone, PK Study IQ ଚ୍ୟାନେଲକୁ ମୁଁ ସ୍ନିଗ୍ଧା ମ୍ୟାମ୍ ତୁମମାନଙ୍କୁ ସ୍ୱାଗତ କରୁଛି ଇଂଲିଶର ଗୋଟିଏ ନ୍ୟୁ ସେସନ୍କୁ। ଆଜିର ସେସନ୍ରେ ଆମେ ଆକ୍ଟିଭ୍ ପାସିଭ୍ ଭଏସ୍ର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ର ଡିସ୍କସନ୍ କରିବା। ଲାଷ୍ଟ ଇଂଲିଶ କ୍ଲାସ୍ରେ ଆମେ ଆକ୍ଟିଭ୍ ପାସିଭ୍ ଭଏସ୍ର କନସେପଚୁଆଲି ଡିଟେଲ୍ ଡିସ୍କସନ୍ କରିଥିଲେ। ଆଜି ଆମେ ଗୋଟେ ପ୍ରାକ୍ଟିସ୍ ସେସନ୍ ନେବା, ସେଇ କନସେପ୍ଟକୁ ୟୁଜ୍ କରିକି କେମିତି ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସେ, କ୍ୱେଶ୍ଚିନ୍ କେମିତି ଆଟେମ୍ପ୍ଟ କରିବ, କେମିତି ଅପସନ୍ ଏଲିମିନେଟ୍ କରି କ୍ୱେଶ୍ଚିନ୍କୁ ଆଟେମ୍ପ୍ଟ କରିପାରିବ ଏକ୍ୟୁରେସିର ସହିତ, ତା ହିସାବରେ ଡିସ୍କସନ୍ କରିବା। ଠିକ୍ ଅଛି, ତ ଚାଲ ଷ୍ଟାର୍ଟ କରିବା। First question, what amused you? ଦେଖ, କ୍ୱେଶ୍ଚିନ୍ କ'ଣ ଦେଇଛି, ଫାର୍ଷ୍ଟ ଡିରେକ୍ସନ୍ ପଢ଼। ସବୁବେଳେ ଡିରେକ୍ସନ୍ ପଢ଼ିବାର ହ୍ୟାବିଟ୍ ରଖିବା ଦରକାର। ଦେଖ, ଡିରେକ୍ସନ୍ ଦେଇଛି, sentence has been given in active or passive voice. Out of the four alternatives suggested below, active or passive voice. କିଛି କ୍ୱେଶ୍ଚିନ୍ ଆକ୍ଟିଭ୍ ଭଏସ୍ରେ ଅଛି, ତାକୁ ପାସିଭ୍ରେ କନଭର୍ଟ ପାଇଁ ଦେଇଛି, କିଛି ପାସିଭ୍ରେ ଅଛି, ଆକ୍ଟିଭ୍ରେ କନଭର୍ଟ ପାଇଁ ଦେଇଛି। ତ ଆମକୁ ଫର୍ମାଟ୍ ଦେଖି ଜାଣିବାକୁ ପଡ଼ିବ, ଫର୍ମୁଲା ଦେଖି ଜାଣିବାକୁ ପଡ଼ିବ କି କ୍ୱେଶ୍ଚିନ୍ ଆକ୍ଟିଭ୍ ଭଏସ୍ରେ ଅଛି କି ପାସିଭ୍ ଭଏସ୍ରେ ଅଛି। ଠିକ୍ ଅଛି। Out of these four alternatives suggested below, select the one which best expresses the same sentence in passive or active voice. Okay, ତ ଦେଖ ପିଲାମାନେ, ଯେଉଁମାନେ ଆକ୍ଟିଭ୍ ଆଉ ପାସିଭ୍ ଭଏସ୍ର କ୍ଲାସ୍ ଦେଖିନ, ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରିବି ପ୍ରିଭିୟସ୍ ଇଂଲିଶ କ୍ଲାସ୍ ଯାଇକି ଦେଖ। ଗୋଟିଏ କ୍ଲାସ୍ରେ ମୁଁ direct indirect speech detail discussion କରିଛି, ଆଉ ଗୋଟିଏ କ୍ଲାସ୍ରେ ଆକ୍ଟିଭ୍ ପାସିଭ୍ ଭଏସ୍ର ଡିଟେଲ୍ ଡିସ୍କସନ୍ କରାଯାଇଛି। ୟାର ଜଷ୍ଟ ବିଫୋର୍ ଯେଉଁ କ୍ଲାସ୍ ଥିଲା, ସେ ଆକ୍ଟିଭ୍ ଆଉ ପାସିଭ୍ ଭଏସ୍ର ଥିଲା। 1 ଆୱାର 20 ମିନିଟ୍ର ଗୋଟେ କ୍ଲାସ୍ ଥିଲା। ଫାର୍ଷ୍ଟରେ ମୁଁ ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚିନ୍, ମିକ୍ସଡ କ୍ୱେଶ୍ଚିନ୍ର ଡିସ୍କସନ୍ ପରେ, concept plus previous year discussion ପରେ ଗୋଟେ କନସେପ୍ଟ ମୁଁ ସବୁଦିନ କ୍ଲାସ୍ରେ ପଢ଼ାଏ। ତ ଲାଷ୍ଟ କ୍ଲାସ୍ରେ ମୁଁ ଆକ୍ଟିଭ୍ ପାସିଭ୍ ଭଏସ୍ର କ୍ଲାସ୍ ନେଇଥିଲି। ତ ସେ ଆକ୍ଟିଭ୍ ପାସିଭ୍ ଭଏସ୍ର ଆଜି ପ୍ରାକ୍ଟିସ୍ ସେସନ୍ ଗୋଟେ ଦରକାର, କାହିଁକିନା ଆକ୍ଟିଭ୍ ପାସିଭ୍ ଆଉ direct indirect, subject verb agreement, part of speech ଏସବୁର କ୍ଲାସ୍ରେ କନସେପଚୁଆଲ ଡିସ୍କସନ୍ ପରେ ମୁଁ ଗୋଟିଏ ଗୋଟିଏ ପ୍ରାକ୍ଟିସ୍ ସେସନ୍ ନେଇକି ଆସିବି, ତାକି ତୁମେ କ୍ୱେଶ୍ଚିନ୍ ଅଧିକା ଆଟେଣ୍ଡ କରିକି ଜାଣିପାର କି କେମିତି ଏକ୍ଜାମ୍ରେ ଅପସନ୍ ଏଲିମିନେଟ୍ କରିକି କରେକ୍ଟ ଅପସନ୍ କ୍ଲିକ୍ କରିପାରିବ। ଠିକ୍ ଅଛି, ତ ଦେଖ first question, what amused you? What amused you? ତ ଇଏ ଫର୍ଷ୍ଟ ହେଲା WH question, WH ପ୍ୟାଟର୍ନରେ ଅଛି ବା ଇଣ୍ଟ୍ରୋଗେଟିଭ୍ ପ୍ୟାଟର୍ନରେ ଅଛି। ୟାର ଷ୍ଟ୍ରକ୍ଚର ସମସ୍ତେ ଜାଣିଛ, ତାପରେ ବି ମୁଁ ଡିସ୍କସନ୍ କରିବି, କିଛି ୱରି ହୁଅନି। ପ୍ରତି କ୍ୱେଶ୍ଚିନ୍ର ଫର୍ମୁଲା ସହିତ ମୁଁ ତୁମମାନଙ୍କୁ ବୁଝେଇବି ଏଗେନ୍। କ୍ଲାସ୍କୁ ଫୋକସ୍ର ସହିତ ଦେଖ। What amused you କ'ଣ ହେବ? ଫାର୍ଷ୍ଟ କଥା ହେଲା, ୟାକୁ ଯେତେବେଳେ ଆମେ ଚେଞ୍ଜ କରିବା ପାସିଭ୍ ଫର୍ମରେ, ଇଏ ସିମ୍ପଲ୍ ପାଷ୍ଟରେ ଅଛି, ସିମ୍ପଲ୍ ପାଷ୍ଟରେ ଅଛି, ତ ଇଏ କନଭର୍ଟ ଯେତେବେଳେ ହେବ, ସିମ୍ପଲ୍ ପାଷ୍ଟର ଫର୍ମୁଲା କ'ଣ? ସିମ୍ପଲ୍ ପାଷ୍ଟ ଯଦି ଥାଏ ଷ୍ଟ୍ରକ୍ଚର, ତାହେଲେ object plus was or were, was or were plus V3 plus other word, other word ତ ନୁହଁ, ଲାଷ୍ଟକୁ ବାଇ ପ୍ଲସ୍ ସବଜେକ୍ଟ, ଏମିତିରେ ହୁଏ। ଏଠି WH word ଅଛି। ଯଦି WH word ଥାଏ ତାହେଲେ କ'ଣ ହେବ? WH word, WH word ଯାହା ବି ୱାର୍ଡ଼ ପାଇଁ ତମେ ୟୁଜ୍ କରିବ, plus helping verb was or were plus verb 3 plus by plus subject. ଠିକ୍ ଅଛି, ଇଏ ଫର୍ମାଟ୍ ହେଇପାରିବ, ଇଏ ଫର୍ମାଟ୍ ହେଇପାରିବ। କିନ୍ତୁ ଆଉ ଗୋଟେ କଥା, ବାଇ ବେଳେ ବେଳେ କ'ଣ ହୁଏ ନା ଆଗରେ ବି ୟୁଜ୍ ହେଇଯାଏ, କିଛି ବି ଭୁଲ ନାହିଁ ଆଗରେ ୟୁଜ୍ ହେବା, ସେଟା ପୁଣି ଓନ୍ଲି ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସରେ, ଇଣ୍ଟ୍ରୋଗେଟିଭ୍ ଆକ୍ଟିଭ୍ ଭଏସ୍ରେ ପାସିଭ୍ରେ କନଭର୍ଟ ଟାଇମ୍ରେ ବାଇକୁ ଆମେ ଆଗରେ ବି ୟୁଜ୍ କରିପାରିବା। ଠିକ୍ ଅଛି, ତ ଦେଖ କୋଉଟା ହେଇପାରିବ ସୁଇଟେବୁଲ୍ ଆନ୍ସର୍। ଫାର୍ଷ୍ଟ କଥା, ଆମେ ହେଲ୍ପିଂ ଭର୍ବରୁ ଅପସନ୍ ଏଲିମିନେଟ୍ କରିଦେବା। ୱାଜ୍ ଆଉ ୱେର୍ ଆସିବ ଆମର ହେଲ୍ପିଂ ଭର୍ବ। ଏଠି ଅଛି ଆର୍, ଇଏ ଏଠି ଅପସନ୍ ଏଲିମିନେଟ୍, ଏଠି ବି ଅଛି ଆର୍, ଅପସନ୍ ଏଲିମିନେଟ୍, ଇଏ ୱେର୍ ଅଛି, ୟାକୁ ନେଇପାରିବା। ଗୋଟେ ସାଇଡ଼୍ରେ ଗୋଟେ ଛୋଟ ଟିକ୍ ନିଅ। By what have you been amused, have ଅଛି, ତ ଇଏ ବି ଅପସନ୍ ଏଲିମିନେଟ୍। ତ ତିନିଟା ଅପସନ୍ ଏଲିମିନେଟ୍ ହେଲା, ଓନ୍ଲି ସି କରେକ୍ଟ ଆନ୍ସର୍ ହେବ। ତ ଏବେ ଚେକ୍ କରିବା ମୋ ଫର୍ମାଟ୍ ଅନୁସାରେ ଅଛି କି ନାହିଁ। ମୁଁ କ'ଣ କହିଲି? ବାଇକୁ ଆମେ ଆଗରେ ବି ୟୁଜ୍ କରିପାରିବା। ତ by what were, WH word ରହିଲା, ତାପରେ helping verb was or were, were you amused, you amused. ଦେଖ ପିଲାମାନେ, ଏଠି ବାଇ ଯଦି ବାଇ ଲାଷ୍ଟ ଲାଗିଥାନ୍ତା ତାପରେ ସବଜେକ୍ଟ ରହିଥାନ୍ତା, କିନ୍ତୁ ଯେହେତୁ ବାଇ ଆଗରେ ରହିଯାଇଛି ତ ଭର୍ବର ଭର୍ବର ଆଗରୁ ୟୁ ରହିବ, କାହିଁକି ନା ଏଇଟା ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ। ବୁଝିବାକୁ ଟ୍ରାଏ କର। ନେକ୍ସଟ କ୍ୱେଶ୍ଚନକୁ ଯିବା। Smoke and flames engulfed the area and made rescue operations difficult. Smoke and flames engulfed the area. First ଯଦି ଏଇ ପାର୍ଟକୁ ଦେଖିବା, ଏଇ ପାର୍ଟକୁ ଯଦି ଦେଖିବା, ଦେଖ, ସ୍ମୋକ୍ ପାଇଁ ଅଛି engulf the area and flames ପାଇଁ ଅଛି made rescue operation difficult। ଠିକ୍ ଅଛି, ଫାର୍ଷ୍ଟ ଧ୍ୟାନ ଦେଇ ଶୁଣ। ଏନଗଲ୍ଫଡ ଅଛି। ଏନଗଲ୍ଫ ମାନେ କ'ଣ? ଇଏ again simple past. Simple past ଯଦି ଥାଏ, ସେ ସେମ୍ ଷ୍ଟ୍ରକ୍ଚର ନା, object plus was or were plus verb 3 plus by plus subject। ଠିକ୍ ଅଛି, ତ ଦେଖ, ଫାର୍ଷ୍ଟ ଆମେ ହେଲ୍ପିଂ ଭର୍ବରୁ ଦେଖି ନେବା କ'ଣ ଏଲିମିନେଟ୍ ହେବ। ଇଏ ୱାଜ୍ ପ୍ଲସ୍ V3 ଅଛି, ୟାକୁ ନେଇପାରିବା। ସାଇଡ଼୍ରେ ଟିକ୍ ଲଗାଅ, କାହିଁକିନା କରେକ୍ଟ ଆନ୍ସର୍ ଏବେ ଯାଏଁ ଆମେ ଜାଣିନାହାନ୍ତି। The area was engulfed in smoke, was engulfed ଅଛି, ଇଏ ବି ହେଇପାରେ। ଇଏ ଏଲିମିନେଟ୍, ଇଏ ମେ ବି ହେଇପାରେ। ଠିକ୍ ଅଛି, ତାହେଲେ ଏଇଠି ଆମର ସବଜେକ୍ଟ କ'ଣ ହେବ? ମାନେ ଅବଜେକ୍ଟ କ'ଣ ଅଛି କ୍ୱେଶ୍ଚିନ୍ରେ ନା ଦ ଏରିଆ। ଦ ଏରିଆ ଆସିବ ସବଜେକ୍ଟରେ। The area was engulfed, the area was engulfed, verb 3 ହେଲା। ଦେନ୍ ସବଜେକ୍ଟ କ'ଣ ଅଛି? Engulfed in smoke, engulfed in smoke and flames and make rescue operation difficult. ଯେତେବେଳେ ଇଏ ଅଛି ତମର ପାଷ୍ଟ ଫର୍ମରେ, ତାର ସେକେଣ୍ଡ ଫେଜ୍ କେବେ ବି ପଜିଟିଭ୍ ଆସିବ, ମତଲବ ପ୍ରେଜେଣ୍ଟ ଟେନ୍ସରେ ଆସିବ କି? ଆସିବନି। ପ୍ରେଜେଣ୍ଟ ଇନଫିନିଟିଭ୍ ତ ଟୋଟାଲି ହେବନି। ମେ ବି ପ୍ରୋଗ୍ରେସିଭକୁ ଆମେ ନେଇପାରିବା, ପାର୍ଟିସିପଲ୍ ଫର୍ମକୁ ମେ ବି ନେଇପାରିବା, କିନ୍ତୁ ଇଏ ପ୍ରେଜେଣ୍ଟ ଇନଫିନିଟିଭ୍ ଫର୍ମ ତ କେବେ ବି ହେବନି। ତ ଇଏ ଅପସନ୍ ଏଲିମିନେଟ୍ ଏଇଠି ହେଲା। ନେକ୍ସଟ ଅପସନ୍ ଦେଖିବା। The area was engulfed in smoke and flames, making rescue operation difficult. ଦେଖ, the area was engulfed in smoke, ଏ ଯାଏଁ ଫାର୍ଷ୍ଟ ପାର୍ଟର ତ କମ୍ପ୍ଲିଟଲି ଠିକ୍ ଅଛି। ଫ୍ଲେମ୍ ପାଇଁ କ'ଣ? And flames making rescue operation difficult, ଇଏ ଠିକ୍ ହେଇପାରେ, ପାର୍ଟିସିପଲ୍ ଫର୍ମକୁ ଆମେ କ୍ୟାରି କରିପାରିବା। ଠିକ୍ ଅଛି, ତ ୟାକୁ ଆଉ ଗୋଟେ ଛୋଟ ଟିକ୍ ନେଇକି ମୁଁ ଡି ଚେକ୍ କରୁଛି। ଡି ଚେକ୍ କରିବା ପରେ ଆମେ ସିଲେକ୍ଟ କରିବା, either B or D is the correct answer. ତ the area was engulfed in smoke, engulfed in smoke ଏ ଯାଏଁ ଠିକ୍ ଅଛି, and flames and rescue operation were made difficult. ଦେଖ, ଏଠି ଦୁଇଟା କନେକ୍ଟିଭ କଞ୍ଜଙ୍କସନ୍ ଆସିଗଲା। ହେଇପାରିବ କି? କେବେ ବି ହେବ? କୋଶ୍ଚିନ୍ର ଲାଙ୍ଗୁଏଜ ହିଁ ପୁରା ଚେଞ୍ଜ ହେଇଯାଉଛି ନା, କୋଶ୍ଚିନ୍ର ଲାଙ୍ଗୁଏଜ ଟୋଟାଲି ଚେଞ୍ଜ ହେଇଯାଉଛି। ତ ଡି ଏଇଠି ଅପସନ୍ ଏଲିମିନେଟ୍ ହେଇଗଲା। ତ କରେକ୍ଟ ଅପସନ୍ କ'ଣ ହେବ? କରେକ୍ଟ ଅପସନ୍ ହେବ ଅପସନ୍ ବି। ଓକେ, ତ we'll go to the next question. He asked me to finish the work in time. ଦେଖ, କ୍ୱେଶ୍ଚିନ୍ର ଫର୍ମୁଲା କ'ଣ ଅଛି? He asked me to finish the work in time. Asked ଅଛି ନା, ତ ଇଏ ବି ସିମ୍ପଲ୍ ପାଷ୍ଟରେ ଅଛି। ଯଦି ସିମ୍ପଲ୍ ପାଷ୍ଟରେ ଅଛି, ଦେନ୍ ୟାର ଫର୍ମୁଲା କ'ଣ ହେବ ପାସିଭ୍ ଫର୍ମରେ? ସେମ୍ ଏମିତି ହିଁ, object plus was or were plus verb 3 plus by plus subject. ତ ଅବଜେକ୍ଟ ଏଠି କ'ଣ? ମି। ମିର ସବଜେକ୍ଟିଭ ଫର୍ମ କ'ଣ? ଆଇ। ତ ଆଇ ହେବ ତମର ସବଜେକ୍ଟ ଫର୍ମ। I asked ଅଛି, ତ ୱାଜ୍ ଆସ୍କଡ ହେବ। I was asked. ଠିକ୍ ଅଛି। Then I was asked to finish the work in time. ଏ ପାର୍ଟକୁ ଆମେ କେମିତି ଭାବରେ ପାସିଭରେ କନଭର୍ଟ କରିବା? ଦେଖ, I was asked to finish the work in time. Simple, to finish the work in time. I was asked to finish the work in time. ବୁଝିପାରୁଛ? ତ ଦେଖ, ଏ କରେକ୍ଟ ଅପସନ୍ ଚୁଜ୍ କରିବା ଏବେ। I was asked that I should finish the work in time. No. He asked, he ତ ଟୋଟାଲି ହବନି। I was asked to finish the work in time, ଇଏ କରେକ୍ଟ ଆନ୍ସର ହବ। ତ ଡିଟା ବି ଚେକ୍ କରିଦେବା, ଡି କାହିଁକି ହବନି। I was asked to finished, to finished କେବେ ବି ହୁଏ ନାହିଁ। ଟୁ ପରେ ସବୁବେଳେ ଭର୍ବର infinitive form, that is base form of the verb use ହୁଏ। ଯେଉଁମାନେ ପ୍ରିଭିୟସଲି କ୍ଲାସ୍ ଆଟେଣ୍ଡ କରିଛ, ସେମାନଙ୍କୁ ଏସବୁ କନସେପ୍ଟ କିଛି ନୂଆ ଲାଗୁନଥିବ। ଯେଉଁମାନେ କ୍ଲାସ୍ ଆଟେଣ୍ଡ କରୁନ, ସେମାନେ ପ୍ରିଭିୟସ୍ ଭିଡ଼ିଓ ଦେଖ ଆଉ କନସେପ୍ଟ କ୍ଲିୟର କର। ଓକେ, ତ option C is your correct answer.
ଦେଖ, ଏବେ ଯାଏଁ ଆମେ ସିମ୍ପଲ୍ ପାଷ୍ଟର ହିଁ କ୍ୱେଶ୍ଚିନ୍ ସଲ୍ଭ କରୁଥିଲେ। ଏବେ ନେକ୍ସଟ ଗୋଟେ କ୍ୱେଶ୍ଚିନ୍ ଅଛି, quinine taste bitter. Quinine taste bitter, ଏ ଗୋଟେ ଜେନେରାଲ ସେଣ୍ଟେନ୍ସ। ତ ୟାକୁ କେମିତି ସଲ୍ଭ କରାଯାଏ, କେମିତି ପାସିଭରେ କନଭର୍ଟ କରିବା? କୁଇନାଇନ୍ ଟେଷ୍ଟ ବେଟର, ଦେଖ, quinine is bitter when it is tasted, ଠିକ୍ ହେଇପାରେ। ଅନ୍ୟଗୁଡ଼ା କାହିଁକି ହେବନି କି କେଉଁଟା ହେଇପାରିବ ଆଉ ଦେଖିବା। କୁଇନାଇନ୍ ଟେଷ୍ଟ ବିଟର, ଇଏ ଫାର୍ଷ୍ଟ କଥା କ'ଣ ଅଛି? ସିମ୍ପଲ୍ ପ୍ରେଜେଣ୍ଟ ଫର୍ମରେ ଅଛି। ସିମ୍ପଲ୍ ପ୍ରେଜେଣ୍ଟ ଫର୍ମର ପାସିଭ୍ ଫର୍ମ କ'ଣ? ପାସିଭ୍ ଫର୍ମ କ'ଣ? Generally object plus is plus V3 plus by plus subject. କିନ୍ତୁ ଇଏ ଗୋଟେ ଜେନେରାଲ ସେଣ୍ଟେନ୍ସ, ଜେନେରାଲ ସେଣ୍ଟେନ୍ସକୁ କନଭର୍ଟ କରିବା ପାଇଁ କ'ଣ? Quinine is bitter when it is tasted, it is correct form. Is bitter tasted, ଇଏ ହେଇପାରିବ ନାହିଁ। The taste of quinine is bitter, no. Quinine is tasted bitter, ନା। ଇଏ କୋଉଟା ବି କନସେପଚୁଆଲି କରେକ୍ଟ ହେଉ ନାହିଁ। ତ ଅପସନ୍ 1, ଅପସନ୍ ଏ ହେଉଛି ତମର କରେକ୍ଟ ଆନ୍ସର। ନେକ୍ସଟ ଦେଖ, A vintage cars hold a special place in the hearts of their owner. The vintage cars hold a special place. Hold ହେଉଛି verb ର first form. ସମସ୍ତେ ଜାଣିଛ verb ର first form ହେଉଛି verb 1. Sorry, hold ର first form ହେଉଛି hold, ତାର V2 form ହେଉଛି held. Okay, ତ ଦେଖିବା ଯେତେବେଳେ verb 1 ରେ ଅଛି, ଏଇ କନସେପ୍ଟ, ଏଇ ଫର୍ମୁଲା ହିଁ ୟୁଜ୍ ହେବ, object plus is plus V3 plus by plus subject. ତ a special place is held, option C ହେବ ତମର କରେକ୍ଟ ଆନ୍ସର ନା? ଆଉ ଅନ୍ୟ ଗୁଡ଼ାକ ଚେକ୍ କରିବା ପୂର୍ବରୁ ଆମେ ଆନ୍ସର ପାଇଗଲେ। A special place is held by the vintage cars in the hearts of the owners. ତ ଏ ଅପସନ୍ କାହିଁକି ହେବନି? ଦେଖ, a special place in the heart of the vintage car owner is held by them, totally wrong. ସେ ତାର ଅବଜେକ୍ଟ ପାର୍ଟ କ'ଣ ଅଛି, ସେ ତାକୁ ନ ନେଇ ଆଡ଼ିସନାଲ୍ ଅବଜେକ୍ଟକୁ ବି କମ୍ବାଇନ୍ କରିକି ନେଇଛି। ତ କ'ଣ ଇଏ କରେକ୍ଟ ଫର୍ମ ହେଇପାରିବ ନାହିଁ। ଭର୍ବର ପୋଜିସନ୍ ମଧ୍ୟ ଅଲଗା ଅଛି, ତ ଇଏ କରେକ୍ଟ ଆନ୍ସର ହେଇପାରିବ ନାହିଁ। ନେକ୍ସଟ ସେକେଣ୍ଡ ଅପସନ୍ କ'ଣ ଅଛି? The special place was held. Was held ତ ହେବନି, କାହିଁକିନା ଏ ଭର୍ବର ଫାର୍ଷ୍ଟ ଫର୍ମରେ ଅଛି। ତ ସିମ୍ପଲ୍ ପ୍ରେଜେଣ୍ଟର ପାସିଭ୍ ଫର୍ମ ହେଉଛି object plus is, am, are plus verb 3 plus by plus subject. ତ ସେ ଆକର୍ଡିଂ ଫିଫ୍ଥ କ୍ୱେଶ୍ଚନର ଆନ୍ସର ହେଉଛି ସି। ଓକେ, ତ ନେକ୍ସଟ କ୍ୱେଶ୍ଚନ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ ହେଉଛି, the accountant took the cheque from the customer. Took the cheque from the customer. Took କ'ଣ? ଟୁକ୍ର ଭର୍ବ ଫର୍ମ କ'ଣ ଅଛି? V2 ନା? ଟେକ୍ ହେଉଛି ଭର୍ବ 1, ଟୁକ୍ ହେଉଛି ଭର୍ବ 2। ହଁ, ଦେନ୍ ଏହାର ଫର୍ମ କ'ଣ ହେବ? ଭର୍ବ 2 ଯେତେବେଳେ ସିମ୍ପଲ୍ ପାଷ୍ଟ ଯେତେବେଳେ କ୍ୱେଶ୍ଚିନ୍ ଅଛି, ସିମ୍ପଲ୍ ପାଷ୍ଟ ଯେତେବେଳେ ଅଛି, ସେ କ'ଣ ଅଛି? ତାର ଫର୍ମୁଲା କ'ଣ ଅଛି? Object plus was or were plus ଭର୍ବର third form plus by plus subject. General form, general formula of passive for simple past active form ହେଉଛି object plus was or were plus verb 3 plus by plus subject. ତ ଏବେ ଚେକ୍ କରିବା କେଉଁ ଅପସନ୍ କରେକ୍ଟ ହେଇପାରିବ। ତ ଏଠି ତମର ଫାର୍ଷ୍ଟ ଅବଜେକ୍ଟ କେଉଁଟା? ତ ଦ ଚେକ୍ ହେଉଛି ତମର ଅବଜେକ୍ଟ। ତ ଦ ଚେକ୍ ସବୁଠି ଅଛି, ଖାଲି ସି ରେ ନାହିଁ। ତ ସି ଏମିତିରେ ଏଲିମିନେଟ୍ ହେଇଗଲା। ତ was or were plus V3 ହେବ। ୱାଜ୍ ଅର୍ ୱେର୍ କେଉଁଠି ଅଛି ନା ବି ରେ ଅଛି, ତ ବି କରେକ୍ଟ ଆନ୍ସର ହେବ। ଇଜ୍ ଅଛି ଫାର୍ଷ୍ଟ ଅପସନ୍ରେ, ଅପସନ୍ ଏଲିମିନେଟ୍। ଡି ଅଛି ହ୍ୟାଡ୍ ବିନ୍, ଅପସନ୍ ଏଲିମିନେଟ୍। ତ ବି କରେକ୍ଟ ଆନ୍ସର ହେବ। ଦେଖିବା କେମିତି ହେଲା। The cheque object was plus V3 taken from the customer by the accountant. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। The gatekeeper refused him admittance. The gatekeeper refused him admittance. ଦେଖ, refused verb 2 again simple past ଅଛି। Simple past ର ଫର୍ମୁଲା କ'ଣ ପାସିଭ ପାଇଁ? Object plus was or were plus verb 3 plus by plus subject. ତ ଦେଖ, ଅବଜେକ୍ଟ କ'ଣ ଥିଲା? ଅବଜେକ୍ଟ କ'ଣ ଅଛି ଏଠି? ହିମ୍ ଅଛି ତମର। ହିମ୍ ର ସବଜେକ୍ଟିଭ ଫର୍ମ କ'ଣ ହବ? ହି ନା? ହି ହବ। He, then was or were. Was or were କୋଉଟା ଅଛି ନା was.
He was V3, କାହାର V3? Refuse ର V3, refused admittance by the subject ଥିଲା କ'ଣ? Gatekeeper, the gatekeeper. ତ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ଆଡମିଟେନ୍ସ କେବେ ବି ହେବ ନାହିଁ। ତମେ ଫାର୍ଷ୍ଟ ଆଡିସନାଲ ଅବଜେକ୍ଟକୁ ଦେଖିବା ପୂର୍ବରୁ ଫାର୍ଷ୍ଟ ପ୍ରାଇମେରୀ ଅବଜେକ୍ଟକୁ ଦେଖି ତାର ସବଜେକ୍ଟିଭ ଫର୍ମ ନେଇକି ଚେକ୍ କରିବ, ଠିକ୍ ଅଛି। Then next question, Sohan was interviewing the political leader. Was interviewing ମାନେ କୋଉ ଫର୍ମରେ ଅଛି? ପାଷ୍ଟ ପାର୍ଟିସିପଲ ଫର୍ମରେ ଅଛି। ପାଷ୍ଟ ପାର୍ଟିସିପଲ ଫର୍ମର ପାସିଭ ଫର୍ମୁଲା କ'ଣ? Object plus was or were plus being plus V3 plus by plus subject. ହଁ କି ନାହିଁ? ଦେଖ, ଚେକ୍ କର। Sohan was interviewing the political leader. The political leader ହବ ତମର object. Was or were, was or were, political leaders କହିଛି ତ ଡେଫିନେଟଲି କ'ଣ ହବ? Were ହବ। ତ the political leaders were, ଏମିତିରେ ଅପସନ୍ ଏଲିମିନେଟ୍ ହେଇଯାଉଛି। Is ହବ ନାହିଁ, ଆର୍ ହବ ନାହିଁ, ୱାଜ୍ ବି ହବନି, ତ ୱେର୍ ହବ ଆନ୍ସର। ତ ଅନ୍ୟ ଗୁଡ଼ା ଚେକ୍ କରିବା। Were being interviewed by Sohan. Sohan ଅଛି ତମର ସବଜେକ୍ଟ ନା, ବାଇ ସୋହନ ହେଲା। ଏଇଟ୍ର କରେକ୍ଟ ଅପସନ୍ ହେଉଛି A. The builder have built a perfect dam. The builder have built a perfect dam across the stream. ଦେଖ କ'ଣ ହେଇପାରିବ? Have built a perfect dam across the stream. ଇଏ ଅଛି କୋଉ ଫର୍ମରେ? ପରଫେକ୍ଟ ଫର୍ମରେ ଅଛି। ପ୍ରେଜେଣ୍ଟ ପରଫେକ୍ଟ ନେଇପାରିବା। ପାଷ୍ଟ ପରଫେକ୍ଟ ମୁଁ କାହିଁକି ନେଲିନି? Have plus V3, subject plus have or has plus V3 plus other word ହେଉଛି ତମର ପ୍ରେଜେଣ୍ଟ ପରଫେକ୍ଟର ଫର୍ମ। ପାଷ୍ଟ ପରଫେକ୍ଟର ହେଉଛି କ'ଣ? Subject plus had plus V3 plus other word. ଏଠି ଦେଖ, ଅପସନ୍ରେ କେଉଁଠି ବି ତମର ହ୍ୟାଡ୍ ନାହିଁ। ତ ଅପସନ୍କୁ ଚେକ୍ କରିଲା ବେଳେ ମୁଁ କନସିଡର କରୁଛି କି ପ୍ରେଜେଣ୍ଟ ପରଫେକ୍ଟ ଫର୍ମରେ ଅଛି। ତ ପ୍ରେଜେଣ୍ଟ ପରଫେକ୍ଟ ଫର୍ମରେ ଯଦି ଅଛି, ତାହେଲେ ତାର ପାସିଭର ଫର୍ମୁଲା କ'ଣ? ତାର ପାସିଭ ଫର୍ମୁଲା ହେଉଛି object plus has plus been plus V3 plus by plus subject ହେଲା। ସବଜେକ୍ଟ ଏଠି କ'ଣ? A perfect dam. A perfect dam ହେଉଛି ତମର ଅବଜେକ୍ଟ। ଏ ପରଫେକ୍ଟ ଡ୍ୟାମ୍ ସବୁଠି ଅଛି। ହ୍ୟାଜ୍ ଅର୍ have କୁ ଚେକ୍ କରିବା। ହ୍ୟାଜ୍ ଅର୍ have ଧରିନିଅ ତମେ ତ simple present, sorry, present perfect ଅଛି, ତ has been built by the builder across the stream. ଏକ୍ଜାମ୍ରେ ଯଦି ତୁମକୁ କନଫ୍ୟୁଜନ୍ ଲାଗେ, ଓନ୍ଲି ଏ ଦୁଇଟା ଅପସନ୍ରେ ହିଁ କନଫ୍ୟୁଜିଂ ହେବ, କାହିଁକି ନା ଫାର୍ଷ୍ଟ ଅପସନ୍ ତ ଏମିତିରେ ଏଲିମିନେଟ୍ ହେଇଯାଉଛି, ହ୍ୟାଜ୍ ବିଲ୍ଟ ଅଛି ତ ଇଏ ଏଲିମିନେଟ୍। ଏ ଲାଷ୍ଟ ବାଲା ୱାଜ୍ ବିଙ୍ଗ ବିଲ୍ଟ ବି ଏଲିମିନେଟ୍ ହେଇଯାଉଛି। କିନ୍ତୁ ତୁମର ମାନେ ଡାଉଟ୍ ଯଦି ଜେନେରେଟ୍ ହେବ, ଦେନ୍ ଏଇ ଦୁଇଟା କ୍ୱେଶ୍ଚିନ୍ରେ ହିଁ ହେବ, ଦୁଇଟା ଅପସନ୍ରେ, ବି ଆଉ ସିରେ। ତ ପଜିଟିଭଲି ତୁମେ ଅପସନ୍ ବି କୁ କ୍ଲିକ୍ କରିବ। Next, they should follow all the instructions carefully. All the instruction carefully. ଠିକ ଅଛି, କ'ଣ ହବ ୟାର answer? They should follow, modal verb ଅଛି ନା? Modal verb ପାଇଁ ଷ୍ଟ୍ରକ୍ଚର କ'ଣ ଆମର? Modal plus verb one ଅଛି। Modal plus verb one ଥିଲେ ସିମ୍ପଲି ହବ। ଦେଖ କେମିତି, ଯେମିତି ଆମର ଫ୍ୟୁଚର ସିମ୍ପଲରେ ହେଉଛି ସେମିତି ହିଁ ହବ। Object plus modal plus be plus V3 plus by plus subject. Object ଏଠି କ'ଣ? All the instructions. Modal କ'ଣ? Should be followed. Should be followed. All the instructions should be followed. କୋଉଠି ଅଛି ଦେଖ। All the instruction are ତ ହବନି, can be ହବନି, have to be ହବନି। Option B ହେଉଛି correct answer. All the instructions should be carefully followed by them. Okay, next ଦେଖ, ଗୋଟେ imperative sentence ଆସିଲା। Shut the door and leave. Shut the door and leave. କ'ଣ ହବ? Let the door be shut. Let the door be shut. ଏତିକି ତ କରେକ୍ଟ ହବ, ସମସ୍ତେ ବୁଝିପାରିଥିବ।
ଯାହା ତମର ଷ୍ଟ୍ରକ୍ଚର କହୁଛି ତା ଅନୁସାରେ 11ର ଫାର୍ଷ୍ଟ ଫର୍ମ ହେଉଛି let the door be shut. ହେଲା, ଏତିକି ପାର୍ଟ ସବୁଠି କମନ୍ ଅଛି କି? Let the door be shut, let the door be shut. A ଆଉ ବି କୁ ଆମେ କରେକ୍ଟ ନେଇପାରିବା। ଏବେ ଯାଏଁ କରେକ୍ଟ ଆନ୍ସର କ'ଣ ଜଣା ନାହିଁ, କାହିଁକିନା ଆଗକୁ ବି ଦେଖିବାର ଅଛି। ଆଣ୍ଡ ଲିଭ୍ ଅଛି ଆଉ ଗୋଟେ ପାର୍ଟ କ୍ୱେଶ୍ଚିନ୍ର। ତ ନେକ୍ସଟ ଦୁଇଟା ଅପସନ୍ କାହିଁକି ହେବନି ଦେଖିବା। Let the door be shut ଇଏ ବି ହେଇପାରେ। Let be the door shut ଇଏ ହେବନି, ଅପସନ୍ ଡି ରଙ୍ଗ। ଦେନ୍ ଦେଖ ଆଣ୍ଡ ଲିଭ୍, ଆଣ୍ଡ ଲିଭ୍ ତ shut the door and leave, ତ ଏଠି କ'ଣ ହେଇଛି? ଅର୍ଡ଼ର ହେଇଛି ଲିଭ୍ କରିବା ପାଇଁ। After shutting the door leave ପାଇଁ ଅର୍ଡ଼ର ହେଇଛି। ତ କେଉଁଠି ଅର୍ଡ଼ର ଅଛି ଦେଖ, you are ordered to leave, you are ordered to leave, ଇଏ କରେକ୍ଟ ହେବ। ଆଚ୍ଛା, ସର୍ଟେଡ୍ ବୋଲି କିଛି ନାହିଁ, ଠିକ୍ ଅଛି, ତ ଏଠି ଅପସନ୍ ବି ହେଇପାରିବନି, ଅପସନ୍ ବି ଏମିତି ଏଲିମିନେଟ୍ ହେଉଛି। ତ you are ordered to leave ଇଏ ହେଇପାରେ। Let the door be shut and you be left, you be left କେବେ ବି ହେବନି। ତ କରେକ୍ଟ ଆନ୍ସର ହେଉଛି କ'ଣ? Let the door be shut and you are ordered to leave. ଏଠି ଯାହା ବି ତମର ମାନେ ଅର୍ଡ଼ର ହେଇଛି କି ରିକ୍ୱେଷ୍ଟ ହେଇଛି, ଏଠି ପାସିଭ୍ ଭର୍ବ ରହିବା ଦରକାର ଥିଲା, କିନ୍ତୁ ସେ କିଛି ରଖିନି ଯେହେତୁ ଅପସନ୍ ସି ଏଲିମିନେଟ୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ହେଉଛି you knows you, you knows you କେଉଁ ଫର୍ମରେ ଅଛି? ଫାର୍ଷ୍ଟ କେଉଁ ଫର୍ମରେ ଅଛି ରେ? ସିମ୍ପଲ୍ ପ୍ରେଜେଣ୍ଟରେ ଅଛି। ସିମ୍ପଲ୍ ପ୍ରେଜେଣ୍ଟରେ ଥିଲେ କ'ଣ ହେବ? Is am are plus verb third form. ଏଇଟା ତ ଫର୍ଷ୍ଟ ବେସିକ୍ ଫର୍ମୁଲା। ତ by whom you are known, ଏଇଟା ମେ ବି ହେଇପାରେ, ଇଏ ମେ ବି ହେଇପାରେ। ଦେଖିବା ହୁ ନୋସ୍ you, କିଏ ତୁମକୁ ଜାଣେ, କିଏ ତୁମକୁ ଜାଣେ। ତ ବାଇ ହୁମ୍ ତ ହେବନି ଏଠି। ଏମିତିକା କ୍ୱେଶ୍ଚନ୍ ମୁଁ ଆକ୍ଟିଭ୍ ପାସିଭ୍ ପଢ଼େଇବା ଟାଇମ୍ରେ କହିଥିଲି କାହିଁକି ବାଇ ହେବନି, କାହିଁକି ଟୁ ମୋଷ୍ଟ ଆପ୍ରୋପ୍ରିଏଟ୍ ହେଇପାରିବ ବାଇକୁ କମ୍ପେୟାର କରିଲେ। ତ option A eliminate. Whom are you known by, ନା whom are you known by totally wrong ହବ। Whom are you known by, then to whom are you known, to whom are you known is your correct answer. Who are you known, wrong. Okay, next. Help others but do not expect anything in return. କ'ଣ ହବ ରେ? Help other, ତ କ୍ୱେଶ୍ଚନ୍ କ'ଣ ଅଛି? Help others but do not expect anything in return. ୟାର କରେକ୍ଟ ଫର୍ମ କ'ଣ ହେଇପାରିବ? ଏ ଗୋଟେ ଭଲ କ୍ୱେଶ୍ଚନ୍। ଦେଖ ଏଠି ଆଡ଼ଭାଇସ୍ କରାଯାଇଛି, ହଁ, ଦେନ୍ କ'ଣ ହେବ? You are advised. First thing ହେଲା you are advised, ତ ବି ଆଉ C, B eliminate. You were advised ହେବ କି ନା you are advised ହେବ? ଦେଖ କ'ଣ ଫର୍ମ ଅଛି, help others but do not expect anything in return. Totally present ଫର୍ମରେ ଅଛି, ତ were eliminate ହେଇଯିବ। ଦେନ୍ ନେକ୍ସଟ କ'ଣ ଦେଖ, you are advised to help others and expect anything in return. Do not expect anything କହିଛି ନା, and expect anything in return, ତ ଏଇଟା wrong ହେଇଗଲା। ଏଇଟା expect anything କହିଛି, then option D correct answer ହବ। ଚେକ୍ କରିନେବା। You are advised to help others but forbidden to expect anything in return, and forbidden to expect anything in return, ଇଏ ହବ correct answer. ଠିକ୍ ଅଛି, ହୋପ୍ କରୁଛି ବୁଝିପାରିଥିବ। ଇଏ ଭଲ କ୍ୱେଶ୍ଚନ୍ ଥିଲା। ଅପସନ୍ ଏଲିମିନେଟ୍ କରି ଯଦି କ୍ୱେଶ୍ଚନ୍ ସଲ୍ଭ କରୁଛ, ଆନ୍ସରକୁ ଟିକ୍ କରୁଛ, ଦେନ୍ ମୋଷ୍ଟଲି ଚାନ୍ସେସ୍ ରହୁଛି କି ତୁମର ଏକ୍ୟୁରେସି ଭଲ ରହିବ। ଠିକ୍ ଅଛି, ତ ଅପସନ୍ ଏଲିମିନେଟ୍ କରିବାର ହ୍ୟାବିଟ୍ ରଖ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି you are taught English here. You are taught English here. ତ ଇଏ କେଉଁ ଫର୍ମରେ ଅଛି? ତ ପାସିଭ୍ ଫର୍ମରେ ଅଛି ନା, ଆର୍ ପ୍ଲସ୍ V3। ହଁ, are plus V3, object plus are plus V3 plus subject. ତ ଇଏ କାହାର ପାସିଭ୍ ଫର୍ମ? ଇଏ କାହାର ପାସିଭ୍ ଫର୍ମ? ସିମ୍ପଲ୍ ପ୍ରେଜେଣ୍ଟର ନା। ସିମ୍ପଲ୍ ପ୍ରେଜେଣ୍ଟର ଷ୍ଟ୍ରକ୍ଚର କ'ଣ? Subject plus verb 1 plus S or ES plus other word. ତ ଦେଖ କୋଉଠି ଏମିତିକା ଫର୍ମ କୋଉଠି ଅଛି?
You are taught English here. You are taught English here. ତ ଏଠି ହିଡେନ୍ ସବଜେକ୍ଟ କିଏ ହେଇପାରିବ? A teacher, a teacher or a lady, କିଏ ବି ହେଇପାରେ। ତ ଦେଖ, we are taught English here. ଦେଖ, ଯିଏ ପଢ଼ଉଛି ସେ teacher. We are taught English here ମାନେ କ'ଣ? ଆମେ ପଢ଼ଉଛୁ, ଏଠି ଆମେ ଇଂଲିଶ ପଢ଼ଉଛୁ, ଯିଏ ପଢ଼ାନ୍ତି ସେ ଟିଚର। ତ ଲେଡି କେବେ ବି ହେଇପାରିବନି। English is taught here ହେଇପାରିବନି। You teach us English here ହେଇପାରିବ ନାହିଁ। A teacher teaches us English here. A teacher teaches us English here ହେଉଛି correct answer. Next, the news surprised us. The news surprised us. Verb 2 simple past ଅଛି, କ'ଣ ହବ? Object plus was or were plus verb ର third form plus by plus subject. By or any preposition, suitable preposition ଆମେ କହିପାରିବା, ହେଲା। କାହିଁକିନା ଯେହେତୁ ନ୍ୟୁଜ୍ ଅଛି, at the news ତମର କରେକ୍ଟ ଆନ୍ସର ହେବ। ଯେତେବେଳେ ପଢ଼େଇଥିଲି ସେତେବେଳେ ବି କହିଥିଲି, ନ୍ୟୁଜ୍ ଆଗରୁ ସବୁବେଳେ ଏଟ୍ ଲାଗେ, ଠିକ୍ ଅଛି। ତ we were surprised at the news or we were surprised by the news, by the news, with the news, on the news କେବେ ବି ହେବନି, ଠିକ୍ ଅଛି। କରେକ୍ଟ ଆନ୍ସର ହେଉଛି ତମର ଅପସନ୍ ଏ। ଦେଖ, ଏଟ୍ the news ଯେତେବେଳେ କୋଶ୍ଚିନ୍ରେ ଆସିଥିଲା, ଗୋଟେ ଏକ୍ଜାମ୍ପଲ୍ରେ ଆସିଥିଲା ପଢ଼େଇବା ଟାଇମ୍ରେ ଆକ୍ଟିଭ୍ ପାସିଭ୍ର, ସେତେବେଳେ ମୁଁ ତୁମକୁ କିଛି ଫିକ୍ସଡ ପ୍ରିପୋଜିସନ୍ ବି ରିମେମ୍ବର ପାଇଁ ଦେଇଥିଲି। ସେ ଜିନିଷ ଗୁଡ଼ାକ ମନେ ରଖିଥିବ ମୁଁ ଆଶା କରୁଛି। ପର୍ଟିକୁଲାର ଫିକ୍ସଡ ପ୍ରିପୋଜିସନ୍ର ୱାର୍ଡ଼ ଗୁଡ଼ାକ ମନେ ରଖିଥିବ। ଯେଉଁମାନେ କ୍ଲାସ୍ ଦେଖିନ, କାଇଣ୍ଡଲି ସେ କ୍ଲାସ୍ ଦେଖ, ବହୁତ ଭ୍ୟାଲୁଏବଲ୍ କ୍ଲାସ୍। ଓକେ, ଦେଖ 16, Spain expected to win the World Cup. Spain expected to win the World Cup. କ'ଣ ହବ? ଭର୍ବର ସେକେଣ୍ଡ ଫର୍ମ ଅଛି, ତ ସିମ୍ପଲ୍ ପାଷ୍ଟ, ତ ହେବ କ'ଣ? ଏକ୍ସପେକ୍ଟେଡ୍ ଆନ୍ସର ଆମର କ'ଣ ହେବ ନା was or were plus V3 ଫର୍ମରେ ରହିବ। ଦେଖ କୋଉଠି ଅଛି, Spain expected to win the World Cup. ତ ଏମିତିରେ ଫାର୍ଷ୍ଟ ଯଦି ଆମେ ଅପସନ୍ ଏଲିମିନେଟ୍ କରିବା, ଏଠି ତମର ଅବଜେକ୍ଟ କ'ଣ ରହୁଛି? Spain expected to win the World Cup. To win the World Cup ପୂର୍ବରୁ ଗୋଟେ ହିଡେନ୍ ଅବଜେକ୍ଟ ଇଟ୍ ବୋଲି ରହିପାରିବ, ଠିକ୍ ଅଛି। ଦେଖିବା ଆଗକୁ କ'ଣ ହେଉଛି। The World Cup was expected to won by Spain. ଇଏ କେବେ ହେଇପାରିବ କି? ଇଏ କେବେ ହେଇପାରିବ? Next B, it was expected by Spain to win the World Cup. It was expected by Spain to win the World Cup, ଇଏ ହେଇପାରେ। To win the World Cup has been expected by Spain, ଇଏ ଟୋଟାଲି ରଙ୍ଗ, ଏମିତି କିଛି ନାହିଁ ହିଁ ଫର୍ମାଟ୍। Has been expected କାହାର ହେଇପାରିଥାନ୍ତା ଯଦି ପରଫେକ୍ଟରେ ଥାନ୍ତା? କ୍ୱେଶ୍ଚିନ୍ ପରଫେକ୍ଟରେ ଅଛି କି ନାଇଁ ନା? ତାପରେ ବି ଅବଜେକ୍ଟର ସିଲେକ୍ସନ୍ ବି ରଙ୍ଗ ଅଛି, ଅବଜେକ୍ଟ ଏମିତି ହେଇପାରିବନି। ଟୁ ୱିନ୍ the world କପ୍କୁ ଆମେ ସବଜେକ୍ଟ ଭାବରେ ନେଇପାରିବା ନାହିଁ। Spain expected that the World Cup be won by it, ନା, ରଙ୍ଗ। ତ ଅପସନ୍ ବି ହେଉଛି correct answer. 17, after taking her to the hospital, I dropped her at her place. I dropped her at her place. After taking her to the hospital, ଦେଖ କ'ଣ ହେଇପାରିବ? After taking her, taking her ମାନେ ଇଏ ଅଛି ପାର୍ଟିସିପଲ୍ ଫର୍ମରେ, ତ ଇଏ ଆକୁ ଯଦି ଚେଞ୍ଜ କରିବା ତ ଇଏ ହେବ କ'ଣ? Being taken, being taken, right? Being taken କୋଉଠି କୋଉଠି ଅଛି? ଏ ରେ ଅଛି, ସି ରେ ଅଛି ଆଉ ଡି ରେ ଅଛି। ତ ବି ତ ଏମିତିରେ ବି ଏଲିମିନେଟ୍ ହେଇଗଲା। ତ ଦେଖିବା ଆଉ କୋଉଟା ହେଇପାରୁଛି। After being taken to the hospital, I dropped her. Her ମାନେ ସି, ଇଏ V2 ରେ ଅଛି, ତ she was V3, ଠିକ୍ ଅଛି। ତ she was V3 କୋଉଠି ଅଛି? ଏ ତିନୋଟି ଯାକ ଅପସନ୍ରେ ଅଛି, ଏଥିରେ ଅଛି, ଇଏ ତ ହେବନି, ତ ସି ଏଠି ଏଲିମିନେଟ୍ ହେଇଗଲା। She was dropped, either A ହେବ ନହେଲେ ଡି ହେବ। ଦେଖିବା ଏଟ୍ ହର୍ ପ୍ଲେସ୍, ଏଠି ଅନ୍ ହର୍ ପ୍ଲେସ୍ ଅଛି। ଅନ୍ ହର୍ ପ୍ଲେସ୍ କେବେ ହେବ କି ନା? କ୍ୱେଶ୍ଚନରେ ଅଛି ଏଟ୍ ହର୍ ପ୍ଲେସ୍, ଏଠି ମ୍ୟାଚ୍ କରୁଛି at her place by me, I ଅଛି ତ ବାଇ ମି ହେବ। ଏଠି ବି ବାଇ ମି ଥିଲା କିନ୍ତୁ ଏଟ୍ ହର୍ ପ୍ଲେସ୍ ହେବ, not on Har place. ତ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର।
ଦେଖ, have this lock broken, have this lock broken କ'ଣ ହେଇପାରିବ? Have this lock broken, ତ ୟାର କ'ଣ ହେଇପାରିବ answer? Have this lock broken, ଲକ୍କୁ broken କରାଯାଉ। ତ ଫର୍ମରେ କ'ଣ, କେଉଁ ଫର୍ମରେ ଅଛି? Has or have plus V3, has or have plus V3. ସେମିତିରେ ଇମ୍ପେରେଟିଭ୍ ଲାଗୁଛି। Have this lock broken କ'ଣ ହେଇପାରିବ? ବ୍ରେକ୍ this lock ତ ହେଇପାରିବନି, ଇଏ ଇମ୍ପେରେଟିଭ୍ ସେଣ୍ଟେନ୍ସଟା, ୟାର ଷ୍ଟ୍ରକ୍ଚର ଅଲଗା ହେଇଥାନ୍ତା। Get someone to break this lock, get someone, have this lock broken ର passive form, get someone to break this lock, maybe let this lock be broken, let this lock be broken, ଇଏ ବି ଲାଗୁନି। Have broken this lock ବି, ଇଏ ତ ଟୋଟାଲି ନାହିଁ। ତ ଆନ୍ସର ହେଉଛି ତମର କ'ଣ? Option B, get someone to break this lock ହେଲା। Next question, think before you speak, think before you speak. ସେଠି କ'ଣ କରୁଛ ତମେ? ସଜେଷ୍ଟ କରୁଛ, ଆଡ଼ଭାଇସ୍ କରୁଛ, ହଁ କି ନାହିଁ? ତ ଏଇ କେସ୍ରେ କ'ଣ ହେଇପାରିବ? ଆଡ଼ଭାଇସ୍ କରୁଛ, ଏଠି ଅପସନ୍ ଡି ଏଠି ହବରେ, ପ୍ରିଣ୍ଟ ମିଷ୍ଟେକ୍ ଅଛି ଟାଇପିଂରେ। ଦେଖ, ଆଡ଼ଭାଇସ୍ଡ, you are requested ତ ହବନି। Think before you speak, request କରାଯାଉନି। Let thinking be done before you speak ନା, let speaking be not done before you think. Then option ହେଉଛି you are advised to think before you speak ହେଲା। The case is being investigated by the police along with the CBI. The case is being investigated. କ'ଣ ହେଇପାରିବ? Is being investigated କୋଉ କେସ୍ରେ ହୁଏ? ପାର୍ଟିସିପଲ୍ ଫର୍ମରେ। ଆର୍ ଇନଭେଷ୍ଟିଂ ଯଦି ଥାନ୍ତା, ତାହେଲେ ତା ହିସାବରେ is being investigated ହେଇଥାନ୍ତା। ତ ଆର୍ ଇନଭେଷ୍ଟିଗେଟିଂ କୋଉଠି ଅଛି ଦେଖ, ଅପସନ୍ ଏ ରେ ଅଛି ନା? ଅପସନ୍ ଏ ହେବ ତମର correct answer. The police along with the CBI ହେଉଛି ତମର object, are investigating the case ହେଲା। ଦେଖ, ଏଠି ଇଜ୍ ହବନି। The police along with the CBI, subject plural ଅଛି, ଏଠି ଭର୍ବ ସିଙ୍ଗୁଲାର ୟୁଜ୍ ହେଇଛି, ତ ସବଜେକ୍ଟ ଆଉ ଭର୍ବର ଏଗ୍ରିମେଣ୍ଟ କରେକ୍ଟ ନାହିଁ, ତ ବି ହବନି। ଇଏ କ୍ୱେଶ୍ଚିନ୍ ଅଛି ପ୍ରେଜେଣ୍ଟରେ, ଇଏ ଅପସନ୍ ଅଛି ୱାଜ୍ ଆଉ ୱେର୍, ମାନେ ପାଷ୍ଟ ଫର୍ମରେ ଅଛି, ତ ହେବ ନାହିଁ। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ। ହୋପ୍ କରୁଛି କ୍ଲାସ୍ ସମସ୍ତେ ଏନ୍ଜୟ କରିଥିବ। କ୍ୱେଶ୍ଚିନ୍ ବହୁତ ଭ୍ୟାଲୁଏବଲ୍ ଥିଲା, ସମସ୍ତେ ପ୍ରାକ୍ଟିସ୍ କର। ଇମ୍ପୋର୍ଟାଣ୍ଟ 20 କ୍ୱେଶ୍ଚିନ୍ ଆକ୍ଟିଭ୍ ଆଉ ପାସିଭ୍ର ଡିସ୍କସନ୍ ହେଇଛି। ହୋପଫୁଲି ନେକ୍ସଟ କ୍ଲାସ୍ରେ ମୁଁ ଆଉ ଗୋଟେ ନ୍ୟୁ କନସେପ୍ଟର MCQ ଫର୍ମରେ ନେଇକି ଆସିବି, ଯେମିତି ତୁମର ଏକ୍ଜାମ୍ ଲେଭେଲରେ ରହିବ ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ର। ଅଦରୱାଇଜ୍ କିଛି ମକ୍ କ୍ୱେଶ୍ଚିନ୍, ଯେମିତିକି ମିକ୍ସଡ କ୍ୱେଶ୍ଚିନ୍ ଏକ୍ଜାମ୍ରେ ଆସେ, କନସେପ୍ଟ ପ୍ଲସ୍ କ୍ୱେଶ୍ଚିନ୍ର ଡିସ୍କସନ୍ ଆମେ ଯେମିତି କରନ୍ତି, ସେମିତି କରିବା ପରେ ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ର ଡିସ୍କସନ୍ କରିବା, ଯେଉଁଟା ପସିବୁଲ୍ ହେବ ଆଉ ତୁମମାନଙ୍କ ପାଇଁ ବେଷ୍ଟ ହେବ, ସେମିତି ମୁଁ କଣ୍ଟେଣ୍ଟ ନେଇକି ଆସିବି। କ୍ଲାସ୍କୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଅଲୱେଜ୍ କ୍ଲାସ୍କୁ ଦେଖ। Okay, thank you, have a good day.